ନମସ୍କାର ଦର୍ଶକ ବନ୍ଧୁ, ଡୋମାଇନ୍ ଟିଭିକୁ ମୁଁ ଗଣେଶ୍ୱର ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ଗାଁ ବୁଲିଯିବା ଆମେ, ଯେଉଁ ଗାଁ କି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତ ବଡ଼ଜଳ ଗ୍ରାମ। ଆସନ୍ତୁ ଆମେ ବୁଲିଯିବା, ସେ ଗାଁରେ କ'ଣ ସରକାରୀ ଯୋଜନା ପହଞ୍ଚି ପାରିଛି ବା କ'ଣ ସରକାରୀ ଯୋଜନା ପହଞ୍ଚି ନପାରି ତା ଆମେ ପରଖିବା। ଗାଁକୁ ପଶୁ ପଶୁ ହିଁ ପ୍ରଥମେ ଆମେ ଦେଖିବାକୁ ପାଇଥିଲୁ କଚ୍ଚା ରାସ୍ତା, ମାଟି କଚ୍ଚା ରାସ୍ତା। ଦେଖିବା ଆଗକୁ ଆଉ କେତେ ଏହିପରି ରାସ୍ତାର ଅବସ୍ଥା ଅଛି। ଚାଲନ୍ତୁ ଆମ ସହିତ ଆଗକୁ ବଢ଼ିବା। ଅନେକ କାଦୁଅ କଚ୍ଚା ରାସ୍ତା, ଖାଲଖମ୍ବା ରାସ୍ତାରେ ଆମେ ଗତି କରି ପହଞ୍ଚିଛୁ ବର୍ତ୍ତମାନ ବଡ଼ଜଳ ଗାଁ। ଏ ଗ୍ରାମରେ ଦେଖିବା ଆଉ କ'ଣ ଅସୁବିଧା ଅଛି ଏବଂ କ'ଣ ଗ୍ରାମବାସୀଙ୍କର ଅଭିଯୋଗ ଅଛି। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଆମେ ଶୁଣିବା।
ସର୍ଦ୍ଦାଠାରୁ ବଡ଼ଜୋଡ଼କୁ ଯେଉଁ ଲମ୍ବିଥିବା ରାସ୍ତାଟି ବହୁତ ଖରାପ ହେଇଯାଇଛି, ଯାହାଫଳରେ ବର୍ଷା ଦିନମାନଙ୍କରେ 108 ଆମ୍ବୁଲାନ୍ସ ବି ଆସିବା କଷ୍ଟକର। ଲୋକମାନଙ୍କର ଯିବା ଆସିବାରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମ ବିଦ୍ୟାଳୟରେ ମଧ୍ୟ 5ଟି ଶ୍ରେଣୀ ଅଛି, କିନ୍ତୁ ଗୋଟେ ଗୃହ ଅଛି, ଯାହାଫଳରେ 5ଟି ଶ୍ରେଣୀକୁ ଗୋଟେ ଗୃହରେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ଏମିତିକି ଖରାଦିନରେ ଆମର ପାଣି ବି ସମସ୍ୟା ହୁଏ ଗୋଟେ ସାହି। ଆମେ ଆଗରୁ ବହୁତ ଥର ସରପଞ୍ଚକୁ ମଧ୍ୟ ପଞ୍ଚାୟତରେ ଲେଖିକି ମଧ୍ୟ ଦେଇଛୁ ଏବଂ ଯୋଡ଼ା ବ୍ଲକରେ ମଧ୍ୟ ଗ୍ରିଭାନ୍ସ ହେଲେ ଆମେ ଯାଇକି ମୌଖିକ ଏବଂ ଲିଖିତ ଭାବରେ ବି ଅଭିଯୋଗ କରିଛୁ, ତଥାପି କୌଣସି କାର୍ଯ୍ୟ ଗ୍ରହଣ କରିନାହାନ୍ତି।
ସରପଞ୍ଚକୁ ଜଣେଇଛି ଆଉ ଜିଲ୍ଲା ପରିଷଦକୁ ବି ଆଉ କଲେକ୍ଟର ପାଖକୁ ଗ୍ରିଭାନ୍ସକୁ ଯାଇଥିଲୁ। ସେମାନେ କହିଛନ୍ତି ହେବ, ଲେକିନ୍ ହେଇପାରୁନାହିଁ। ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଛନ୍ତି, ହେଲେ ସେ ଗୋଟେ ରୁମ୍ରେ ନି ଗଣ୍ଡା ଗଛା ହେଇକରି ପଢ଼ୁଛନ୍ତି। ଆଉ ଗୋଟେ ରୁମ୍ କେତେ ଆଉ ଦୁଇଟା କେତେ ହେଇଥାନ୍ତା ହେଲେ ଭଲ ହୁଅନ୍ତା।
କଥା ହେଉଥିଲେ ଗ୍ରାମବାସୀ ସହିତ। ବର୍ତ୍ତମାନ ଆମେ କଥା ହେବା ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର ସହିତ। ଚାଲନ୍ତୁ ଏଇ ରାସ୍ତା ବାବଦକୁ ଆମେ ପଚାରିବା, କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚିତ ହେଇକି ଆସିଥିଲୁ, ଲୋକମାନଙ୍କୁ ତ ଆଶ୍ୱାସନା ଦେଇଥିଲୁ କି ଆମେ ରାସ୍ତା ଘାଟ ଯାହା ହେବ ଆମେ ସବୁ କ୍ଲିଅର କରିବୁ।
ସୁଦ୍ଧା କରିନାହାନ୍ତି।
ତାପରେ ଦେଖନ୍ତୁ, ଆମେ ଗ୍ରିଭାନ୍ସ ବି ଦେଇଛୁ ଲେଖିକି, ବାରମ୍ବାର ଦେବା ସତ୍ତ୍ୱେ ବି ହେଇନାହିଁ। କିନ୍ତୁ ଆମେ ଡିଷ୍ଟ୍ରିକ୍ଟ ଯେତେବେଳେ ଦେଇଥିଲୁ, ସେଠି ବି ଡିଷ୍ଟ୍ରିକ୍ଟ ମିଟିଂରେ ବି ସେଠି ଲେଟର୍ ଦେଇଛୁ। ସେମାନେ ତ ଆଶ୍ୱାସନା ଦେଇଛନ୍ତି, ଦେଖିବା କ'ଣ ହେଉଛି, ଆଗକୁ ନହେଲେ ପଦକ୍ଷେପ ନେବୁ।
କେତେ ଦିନ ଲାଗିବ ବୋଲି ଲାଗୁଛି?
ପାଖାପାଖି ଆମେ ଯାଇଥିଲୁ ରିସେଣ୍ଟଲି, ଯେତେବେଳେ ମିଟିଂ ଥିଲା, ଡିଷ୍ଟ୍ରିକ୍ଟ ମିଟିଂରେ କଥାବାର୍ତ୍ତା ହେଇଥିଲୁ, କହିଲେ ତ ଏଇ ବର୍ଷ ଭିତରେ କ୍ଲିଅର କରିଦେବେ। ଦେଖାଯାଉ କ'ଣ ହେଉଛି।
କିନ୍ତୁ ଭାରତ ସ୍ୱାଧୀନ କରି ବର୍ତ୍ତମାନ ସୁଦ୍ଧା ସ୍ୱାଧୀନର ଚାଖି ପାରୁନାହାନ୍ତି ସେଠିକା ଗ୍ରାମବାସୀ। କ'ଣ ଲାଗୁ, କ'ଣ କହିବେ?
ଦେଖନ୍ତୁ, ଆମେ ବି ଦୁଃଖ ଲାଗୁଛି କି ଆମେ ଯେଉଁ ପଞ୍ଚାୟତରେ ଅଛୁ, ସେଇ ପଞ୍ଚାୟତର ଗୋଟେ କାର୍ଯ୍ୟ ଗୁଡ଼ା ହେଇପାରୁନାହିଁ, ଯେଉଁଗୁଡ଼ାକି ଦେଖନ୍ତୁ ଆମ ଦ୍ୱାରା ଯେଉଁଗୁଡ଼ା ହେବ ଆମେ ନିଶ୍ଚିତ ଭାବେ ରୂପେ ଟ୍ରାଏ କରୁଛୁ କି ଯେତେ ଜଲ୍ଦି ହେଇଯିବ ତ ଆମକୁ ବି ଖୁସି ଲାଗିବ। ଦୁଃଖ ଲାଗୁଛି କି ହେଇପାରୁନି, କିନ୍ତୁ ଆମେ ଲେଖିକି ଦେଇଛୁ, ସେମାନେ ଦେବାର ଯଥାଶୀଘ୍ର କରିବାର ଆଶ୍ୱାସନା ଦେଇଛନ୍ତି ଆମକୁ।
ଭାରତ ସ୍ୱାଧୀନ ହେଇକରି ଆଜି 75 ବର୍ଷ ପଡ଼ିଲାଣି, କିନ୍ତୁ ଦୁର୍ଭାଗ୍ୟର ବଶତଃ ଏହା ଯେ ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତ ବଡ଼ଜଳ ଗ୍ରାମର ସ୍ୱାଧୀନତାର ସ୍ୱାଦ ବର୍ତ୍ତମାନ ସୁଦ୍ଧା ଚାଖି ପାରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କେତେ ତତ୍ପରତା ଦେଖାଉଛି। କେଉଁଝର ବଡ଼ବିଲୁ ଗଣେଶ ପାତ୍ରଙ୍କ ରିପୋର୍ଟ, ଡୋମାଇନ୍ ଟିଭି।